ଢେଙ୍କାନାଳ ସହ କେନ୍ଦୁଝରରେ ବି ହେବ ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ସହ ହୋଇଛି ଚୁକ୍ତିନାମା। ଶିଳ୍ପ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମାଙ୍କ ସୂଚନା, ଆବଶ୍ୟକ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ପିଲାଙ୍କୁ ବିଛୁଆତି ଦଣ୍ଡ ଓ ମଧ୍ୟାହ୍ନରେ ଲୁଣ ଭାତ ଖୁଆଇବା ଘଟଣାରେ ହେବ ଆକ୍ସନ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଲେ, ଘଟଣାର ହେବ ତଦନ୍ତ, ସତ୍ୟାସତ୍ୟ ଜଣାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଛୁଆତି ଦଣ୍ଡ ପାଇଁ ଯାଜପୁରରେ ଏକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ଜାନକୀ ପଟ୍ଟନାୟକଙ୍କ ପୁଣ୍ୟତିଥିରେ ବିଜୟ ମହାପାତ୍ରଙ୍କ ବଡ଼ ବୟାନ। କହିଲେ, ନବୀନ ଓଡ଼ିଶା ଆସିଲେ ମୋର କ୍ଷତି ହେବ ବୋଲି ଜ୍ୟୋତିଷ ଭାବେ ମୋତେ ସତର୍କ କରାଇଥିଲେ ଜାନକୀ ବାବୁ। ଓଡ଼ିଶା ନେତାଙ୍କୁ ନେଇ ଦଳ ବି ଗଢ଼ିବାକୁ ଦେଇଥିଲେ ପରାମର୍ଶ। ଦିନିକିଆ ରାଉରକେଲା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ ପ୍ରକଳ୍ପର କଲେ ଲୋକାର୍ପଣ। ମହିଳାଙ୍କ ବିକାଶ ଉପରେ ଗୁରୁତ୍ୱାରୋପ। କହିଲେ, ମହିଳାଙ୍କ ବିକାଶ ବିନା ପୂରଣ ହୋଇପାରିବନି ବିକଶିତ ଭାରତର ସ୍ୱପ୍ନ। କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ପୁରୁଛି ବର୍ଷେ। କାଶ୍ମୀରର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। କିଭଳି ମୃତ୍ୟୁର ଅତି ନିକଟରୁ ବର୍ତ୍ତି ଯାଇଥିଲେ କଟକ ଦେଉଳ ସାହିର ରଞ୍ଜିତ ଭୋଳ ଓ ତାଙ୍କ ପରିବାର, ବଖାଣିଲେ ସେଦିନର ଭୟଙ୍କର ଅନୁଭୂତି। ଦୀର୍ଘଦିନ ପରେ ଆଠଗଡ଼ ବନାଞ୍ଚଳକୁ ପୁଣି ଫେରିଲେ ହାତୀପଲ। ସୁକାସନ ସଂରକ୍ଷିତ ଜଙ୍ଗଲରେ 22 ଟିକିଆ ହାତୀପଲ ଦେଖି ଆତଙ୍କିତ ସ୍ଥାନୀୟ ଗ୍ରାମବାସୀ ଏବଂ ଚାଷୀକୂଳ। ହାତୀ ଖାଦ୍ୟ ଅନ୍ୱେଷଣରେ ପଳାଇ ଆସିଥିବା ଅନୁମାନ।